ହୁଇସିଲ୍ ଫୁଙ୍କିଲେ ବିଜେଡି ଭାଙ୍ଗିଲା।
2029 ପୂର୍ବରୁ ଅଣନିଶ୍ୱାସୀ ହେଲାଣି ବିଜେଡି। ୱିକେଟ୍ ପରେ ୱିକେଟ୍ ଗଳୁଛି, ଅଳ୍ପ ଦିନରେ ହେବ ଅଲ୍ ଆଉଟ୍। ଭାଙ୍ଗୁଛି ବିଜେଡି ଭାଡ଼ି, ଶୂନ୍ୟ ହୋଇଯିବ କି ବିଜେଡିର ରାଜ୍ୟସଭା ସଂଖ୍ୟା? ବିଲୟ ମୁହାଁ ହେଲାଣି ବିଜୁ ଜନତା ଦଳ। ପୂର୍ବରୁ ବିଜେପି ନେତା ହୁଇସିଲ୍ ବଜାଇଲେ କିମ୍ବା ଚୁଟକି ମାରିଲେ ବିଜେଡି ଭାଙ୍ଗିଯିବ କହୁଥିଲେ, କିନ୍ତୁ ଏବେ କିଛି ନ କରୁଣୁ ଭାଙ୍ଗିରୁଜି ଯାଉଛି ବିଜେଡି। ଦେଖୁ ଦେଖୁ ଖାଲି ହେବାକୁ ଲାଗିଲାଣି ବିଜେଡିର ରାଜ୍ୟସଭା ସଂଖ୍ୟା। ଦେବାଶିଷ ଛାଡ଼ିଲେ ତାଙ୍କ ପରେ ପରେ ଛାଡ଼ିବେ ଆଉ 2 କି 3 ବିଜେଡିର ରାଜ୍ୟସଭା ସାଂସଦ। ଏନେଇ ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପିର ସାଂସଦ ଏବଂ ବିଧାୟକ। ରାଜ୍ୟସଭା ଉପନିର୍ବାଚନ ଲାଗି ଆଜି ବିଜେପି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ନାମାଙ୍କନ ଭରିଥିବା ବେଳେ ସେଠାରେ ବିସ୍ଫୋରକ ବୟାନ ଦେଇଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିଲା। କହୁ କହୁ ଦେବାଶିଷ କହିଦେଇଥିଲେ ଯେ ବିଜେଡି ଭାଡ଼ି ଖାଲି ହେଉଛି, ଆଗକୁ ଅନେକ ନେତା ବିଜେପିରେ ସାମିଲ ହେବେ, ଆଗାମୀ ଦିନରେ କ'ଣ ହେଉଛି ଦେଖନ୍ତୁ ବୋଲି କହିଥିଲେ ଦେବାଶିଷ ସାମନ୍ତରାୟ।
ଗୋଟାଏ କଥା, ବିଜେଡ଼ିରେ କେଉଁଠି ନା କେଉଁଠି ସେ ଭାଡ଼ିଟା ଖାଲି ହେଉଛି ଏବଂ ତାପରେ କେଉଁଠୁ କେତେ ଲୋକ ଯିବେ, କୁଆଡ଼େ ଯିବେ, କିନ୍ତୁ ମୁଁ ଭାବୁଛି ବେଶୀ ଲୋକ ବିଜେପିକୁ ଯିବେ। ଏଇଥିପାଇଁ ସମସ୍ତେ ଏଇଠି ବେଶୀ ସୁଯୋଗ ପାଇବେ ଲୋକଙ୍କ ପାଇଁ କାମ କରିବା ପାଇଁ। ସେଇଟା ମୁଁ ଯେତିକି କହିଲି, ମୋର ଗଣମାଧ୍ୟମ ବନ୍ଧୁମାନେ ବୁଝିଯିବାର କଥା। ବ୍ରିଜ୍ ମୁଁ ଏକା ହେଲେ ହେବ ନାହିଁ, ଆହୁରି ବହୁତ ମଜବୁତ ବ୍ରିଜ୍ ଅଛନ୍ତି ଯେଉଁମାନଙ୍କ ଜରିଆରେ ଆଗାମୀ ଦିନରେ ଯାହା ହେବାର ହେବ।
ସେପଟେ ରାଜ୍ୟ ବିଜେପି ସଭାପତି ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ବିଜେପିର ଶକ୍ତି ବଢ଼ିଛି। ଉପକୂଳ ରାଜନୀତିରେ ଦେବାଶିଷଙ୍କ ଦବଦବା ରହିଛି। ସେ ବିଜେପିରେ ମିଶିବା ଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେଉଛି। ଏହା ସହ ଅନ୍ୟ ନେତା ବିଜେପିକୁ ଆସିବାକୁ ଆଲୋଚନା କରୁଛନ୍ତି ବୋଲି କହିଛନ୍ତି ସାଂସଦ ମନମୋହନ ସାମଲ। ଅନ୍ୟପଟେ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ବିଜେଡିର ୱିକେଟ୍ ଉପରେ ୱିକେଟ୍ ପଡ଼ି ଚାଲିଛି, ଆହୁରି 3ରୁ 4 ୱିକେଟ୍ ପଡ଼ିବ, ପୁରା ଅଲ୍ ଆଉଟ୍ ହୋଇଯିବ ବିଜେଡି। ଲୋକଙ୍କର ବିଜେପି ପ୍ରତି ବିଶ୍ୱାସ ବଢୁଛି। ଯାହା ପ୍ରତିଶ୍ରୁତି ଦେଇଥିଲୁ ସେଥିରୁ ଅନେକ 2 ବର୍ଷ ମଧ୍ୟରେ ପୂରଣ ହୋଇଛି। ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବେ ବୋଲି ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ଅପରପକ୍ଷରେ ବିଜେଡି ଏବେ ବିଲୟ ମୁହାଁ। ବିଜେଡି ଦଳରୁ ଯେପରି ବରିଷ୍ଠ ନେତାମାନେ ଦଳ ଛାଡୁଛନ୍ତି, ସେଥିରୁ ଅନୁମାନ ହେଉଛି ଯେ ଏ ଦଳ ବିଲୟ ମୁହାଁ ହୋଇସାରିଲାଣି। ଗୋଟିଏ ପରେ ଗୋଟିଏ ୱିକେଟର ପତନ ଚାଲିଛି। ଗୋଟିଏ ସମୟ ଆସିବ ଏମାନେ ଅଲ୍ ଆଉଟ୍ ହୋଇଯିବେ। ବିଜେଡି 25 ବର୍ଷ ଶାସନ କରିଥିଲା, ଏବେ ଦଳ ଲୁପ୍ତ ପ୍ରାୟ ହୋଇଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ଆସନ୍ତା 18 ତାରିଖରେ ଓଡ଼ିଶା ବିଧାନସଭାରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ବିଜେଡି ଟିକେଟରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ଦେବାଶିଷ ସାମନ୍ତରାୟ ଗତ ମାସ 25 ତାରିଖରେ ବିଜେଡି ପ୍ରାଥମିକ ସଦସ୍ୟ ପଦ ସହ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ପରେ ସେ ନୂଆଦିଲ୍ଲୀରେ ବିଜେପି ସଦସ୍ୟତା ଗ୍ରହଣ କରିଥିଲେ। ଏବେ ପୁଣି ବିଜେପି ଟିକେଟରେ ରାଜ୍ୟସଭା ଯିବେ ଦେବାଶିଷ ସାମନ୍ତରାୟ। ସେପଟେ ବିଜେଡିକୁ କଟାକ୍ଷ ନେଇ ଏଯାଏଁ ବିଜେଡି ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଦେଖିବାକୁ ବାକି ରହିଲା ଆଗକୁ ବିଜେଡିର ଅବସ୍ଥା କ'ଣ ହେଉଛି। Bureau report,